कि बीजेपी सरकार केंद्र में और बीजेपी सरकार छत्तीसगढ़ में उड़ीसा का महानदी पानी बंद किया है। यही है पार्टी का काम, लोगों को समझाने के लिए।
ମହାନଦୀ ଲଢ଼େଇରେ ପଲିଟିକାଲ ଟ୍ୱିଷ୍ଟ। ଏହି ପ୍ରସଙ୍ଗରେ ବିଜେପିକୁ ସିଧାସଳଖ ନିଶାନା କରି ଲଢ଼େଇକୁ ଜୋରଦାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କେନ୍ଦ୍ର ଓ ଛତିଶଗଡ଼ର ବିଜେପି ସରକାର କିଭଳି ମହାନଦୀ ପାଣିକୁ ବନ୍ଦ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଆଉ ଏଥିରୁ 19 ନିର୍ବାଚନରେ ମହାନଦୀ ହିଁ ବିଜେଡିର ଟ୍ରମ୍ପ କାର୍ଡ ହେବାକୁ ଯାଉଛି, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଖାସ୍ ସେଥିପାଇଁ ମହାନଦୀ ପାଇଁ ମହାସଂଗ୍ରାମର ଡାକରା ଦେଇଛି ଦଳ। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଆଜିଠୁ ବାଜିଛି ବିଗୁଲ। ଆଜିର କର୍ମଶାଳାରେ ମହାନଦୀ ଦ୍ୱାରା ପ୍ରଭାବିତ ହେଉଥିବା 15ଟି ଜିଲ୍ଲାର ମନ୍ତ୍ରୀ, ସାଂସଦ, ବିଧାୟକ ଓ ପଦାଧିକାରୀ ଯୋଗ ଦେଇଥିଲେ। ଗାଁ ଗାଁରେ ମହାନଦୀ ବାର୍ତ୍ତା ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଗ୍ରାଉଣ୍ଡ ଲେଭେଲରେ ପଦଯାତ୍ରା, ସଭା ସମିତି କରି ବିଜେପି ବିରୋଧରେ ଜନମତ ସୃଷ୍ଟି କରିବାକୁ ଦଳ ପ୍ରୟାସ କରିବ।
ଉପର ମୁଣ୍ଡରେ ଛତିଶଗଡ଼ ପ୍ରାଣଘାତିକା ସରକାର। ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତ ଆଜି ମହାନଦୀ ପାଇଁ ଲଢ଼େଇ କରିବେ, ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ମହାନଦୀକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଆଗାମୀ ନିର୍ବାଚନକୁ ଯିବା ପାଇଁ ଆମର ସବୁ ରାଜନୈତିକ କର୍ମୀ ଭାଇ ଭଉଣୀମାନଙ୍କୁ ପ୍ରସ୍ତୁତ କରିବାକୁ ହେଲେ ଆମକୁ ଗୋଟିଏ ଦୁଇଟି ଯେଉଁ ପ୍ରସ୍ତାବ ଆସିଛି ତାକୁ ପଛରେ ସମସ୍ତଙ୍କୁ ଜୁଟିବାକୁ ପଡ଼ିବ।
ମହାନଦୀ ଲଢ଼େଇକୁ ତୀବ୍ରତର କରିବା ପାଇଁ ଛତିଶଗଡ଼ ଯାଇ ବ୍ୟାରେଜଗୁଡ଼ିକ ନିକଟରେ ଆନ୍ଦୋଳନ କରିବାକୁ କିଛି ନେତା ପ୍ରସ୍ତାବ ରଖିଥିଲେ।
ହଜାରେ ଲୋକ ଯିବେ ଛତିଶଗଡ଼କୁ ଯେ ଆମେ ଭାଙ୍ଗିବାକୁ ଆସିଛୁ, ସେଠି ସେମାନେ ଗିରଫ ହେବେ।
ସେପଟେ ମହାନଦୀ ମହାସଂଗ୍ରାମ କର୍ମଶାଳାରେ ଦଳୀୟ ନେତାଙ୍କ ମଧ୍ୟରେ ଭିନ୍ନ ମତ ସାମ୍ନାକୁ ଆସିଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହାନଦୀ ଆନ୍ଦୋଳନରୁ କେତେ ସଫଳତା ମିଳିଥିଲା ଆଉ ସାନି ଆନ୍ଦୋଳନରୁ କି ଲାଭ ମିଳିବ, ତାକୁ ନେଇ ପ୍ରଶ୍ନ ଉଠିଥିଲା।
ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ତା ପୂର୍ବରୁ ବା ଯଦି ଅନେକ ବାର ଆମେ ଆନ୍ଦୋଳନ ଭିତରକୁ ଯାଇଛେ, ଏଇ ଇସ୍ୟୁକୁ ସେତେ ତୋଳି ଧରି ପାରିନଥିଲୁ। ପଞ୍ଚାୟତ ନିର୍ବାଚନ ଆସିଥିଲେ, କିନ୍ତୁ ବିଜେପୁର ନିର୍ବାଚନ ଆସିବାକୁ ସାହସ କଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ଏକଥା ଉଠେଇବାକୁ ସାହସ କଲା ନାହିଁ।
ଆମେ ବିଚାର କରିବା କଥା, ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନରେ ଆମେ କ'ଣ ସଫଳତା ପାଇଛନ୍ତି। ଏଠି କୁହାଗଲା ବିଜେପୁରର ଉପନିର୍ବାଚନର ବିଜୟ ହେଉଛି ଆମର ସଫଳତା। ଏଇ ବାର୍ତ୍ତା ନେଇକି ଆମେ ଯିବା ଲୋକଙ୍କ ପାଖକୁ ନା ଆଉ କିଛି ବାର୍ତ୍ତା ଅଛି?
ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକକୁ ବୁଝାଇବା ପାଇଁ ମହାନଦୀ କ'ଣ ଏବଂ ତା ପ୍ରସଙ୍ଗ କ'ଣ ଆମକୁ ସମସ୍ୟା ପକାଇଥିଲା। ପଞ୍ଚାୟତ ଇଲେକ୍ସନ କଥା କୁହାଯାଉଛି, ସ୍ୱାଭାବିକ ମହାନଦୀ ଦାନା ଧରିବ ନାହିଁ। ସମସ୍ୟାର ଗଭୀରତାକୁ ମଧ୍ୟ ଓଡ଼ିଶାର ଜନସାଧାରଣ ଚିନ୍ତା କରିବା ଆରମ୍ଭ କରିଛନ୍ତି।
ମହାନଦୀରେ ଜଳପ୍ରବାହ କମିଛି, ଧୀରେ ଧୀରେ ଶୁଷ୍କ ହେଉଛି। ଜଳସେଚନଠୁ ଆରମ୍ଭ କରି ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦଳର ନେତାମାନେ କହିଥିଲେ। ଆଉ ଏସବୁ ତଥ୍ୟ ସମ୍ବଳିତ ପୁସ୍ତିକା ବି ଆଜି ଉନ୍ମୋଚିତ ହୋଇଛି।
ମହାନଦୀ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ସମାଲୋଚନା କରିଛି ବିଜେପି। ଭୁବନେଶ୍ୱର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ପାଣି ପାଇଁ ନୁହେଁ, ବିଜେପି ସହ ଲଢ଼ିବା ପାଇଁ ନବୀନ ଆଜି ଆହ୍ୱାନ ଦେଇଛନ୍ତି। ଲୋକେ ନବୀନଙ୍କ ଅପାରଗତା ବୁଝିଗଲେଣି, ଏହା ବିଜେଡିର ସୁଆଙ୍ଗ।
ବିଜେପି ପାଣି ବନ୍ଦ କରିଛି କହିବା ଇଏ ଦୁର୍ଭାଗ୍ୟଜନକ କଥା। ପ୍ରକୃତ ପକ୍ଷେ ସେ ବିଜେପି ସହିତ ଲଢ଼ିବା ପାଇଁ ଚାହୁଁଛନ୍ତି। ଜନସାଧାରଣଙ୍କ ପାଖକୁ କର୍ମୀଙ୍କୁ ହିନ୍ଦୀରେ କହି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଜନ ହସିବେ, ଇଏ ଏକ ବିରାଟ ସୁଆଙ୍ଗ।